ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି। ଏ ଆପ୍ଲିକେସନକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଏଇଭଳି ହେଉଥିବାର ଦେଖିବ, ଥରୁଟିଏ ନିହାତି ଭାବରେ ପଚାରିବ ଯେ ଭାଇ, ତୋ ଫୋନ୍ଟି ଏଭଳି କେମିତି କଲୁ, ମୋତେ ବି ଜଣା। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଆପ୍ଲିକେସନର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ହେଲେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ଭିତରେ ମୁଁ ସେ ଆପ୍ଲିକେସନର ବହୁତ ସାରା ସେଟିଂ ବିଷୟରେ କହିବି, ଯେଉଁଟାକି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଓପନ୍ କଲା ପରେ ଏଇଭଳି ସାଇଡ଼୍କୁ ଆଣିବେ। ତାପରେ ଏଠି ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ଆସିବ। ସିମ୍ପଲି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଗୁଗଲ ଆକାଉଣ୍ଟଟି ଲଗ୍ଇନ୍ କରିବାକୁ କହିବ। ସିମ୍ପଲି କ୍ୟାନସେଲରେ କ୍ଲିକ୍ କରିଦେବେ। ତାପରେ ଏଠି ଲେଟରରେ ସିଲେକ୍ଟ କରିନେବେ। ତାପରେ ଏଇଠି ଆପଣଙ୍କୁ ସେଟ୍ ନାଉର ଅପସନ୍ ଆସିବ। ଯେଉଁ ସେଟ୍ ନାଉ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ପୁଣି ତଳେ ଯେଉଁ ସେଟ୍ ନାଉର ଅପସନ୍ ଅଛି, ପୁଣି ସେଠି କ୍ଲିକ୍ କରିକି ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ଏଇଭଳି ଭାବରେ 100% ହୋଇଯିବ। ତାପରେ ଆପଣଙ୍କ ଆଗରେ ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଲୁକ୍ଟି କେଉଁଭଳି ଭାବରେ ହୋଇଯାଉଛି। ଆଗରୁ ଆପଣଙ୍କ ଫୋନ୍ଟି କେଉଁଭଳି ଭାବରେ ଦେଖାଯାଉଥିଲା ଆଉ ଏବେ ଆପଣଙ୍କ ଫୋନ୍ଟି କେଉଁଭଳି ଭାବରେ ଦେଖାଯାଉଛି। ଫୋନ୍ର ଷ୍ଟାଇଲ୍ଠୁ ଆରମ୍ଭ କରିକି ସବୁ କିଛି ଚେଞ୍ଜ ହୋଇଯାଇଛି। ଆପଣ ଯଦି ଉପରକୁ ସ୍ୱାଇପ୍ କଲେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସବୁ ବାହାରିବ। ଯଦି ଆପଣ ଏ ଥିମ୍ଟାକୁ ବି ଚେଞ୍ଜ କରିକି ନୂଆ ନୂଆ ଥିମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହୋମ୍ ସ୍କ୍ରିନ୍ରେ ହୋଲ୍ଡ କରି ଧରିବେ। ଆପଣଙ୍କ ଆଗରେ ଏଠି ଆହୁରି ବହୁତ ସାରା ଥିମ୍ ଆସିବ। ଆପଣ ଯେକୌଣସି ଥିମ୍ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଥିମ୍ଟି ପୁଣି ଆଉ ଗୋଟେ ଚେଞ୍ଜ ହୋଇଗଲା। ତା ସହିତ ଥିମ୍ରେ ଏଇ ଯେଉଁ ସାଇଡ଼୍ରେ ଆପଣ ଯେଉଁ ଫଟୋ ମିଳୁଛି, ଆକୁ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଆକୁ ଏମିତି ହୋଲ୍ଡ କରି ଧରିଲା ପରେ ଏଇଠି ଆପଣଙ୍କୁ ଏଡ଼ିଟ୍ ଆଇଟମ୍ରେ କ୍ଲିକ୍ କରିକି ଏଇଠି ଯେଉଁ ଆପଣଙ୍କ ଗ୍ୟାଲେରୀର ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିକି ସିଧା ଆପଣଙ୍କ ଗ୍ୟାଲେରୀ ଭିତରେ ଯାଇକି ଆପଣ ଏ ଫଟୋକୁ ବି ଚେଞ୍ଜ କରିପାରିବେ। ପ୍ଲେ ଷ୍ଟୋରରେ ଆସିକି ଯଦି ୱାଇଡ୍ ଲଞ୍ଚର ଲେଖି ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଏଠି ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିଦେବେ।